ଓଡ଼ିଶାର ସମସ୍ତ ମହାବିଦ୍ୟାଳୟମାନଙ୍କରେ ସଂସ୍କୃତ ସମ୍ମାନ ନେଇ ଅଧ୍ୟୟନ କରୁଥିବା ଅଗଣିତ ସଂସ୍କୃତ ପ୍ରେମୀ ଛାତ୍ରଛାତ୍ରୀମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ବର୍ତ୍ତମାନ ଷଷ୍ଠୀ ବିଭକ୍ତି କ୍ରମ ଅନୁସାରେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ମୁଁ ଆଲୋଚନା କରି ଚାଲିଛି। ସେହି ପର୍ଯ୍ୟାୟର ଆଜି ସପ୍ତମ ଭାଗ। ତେଣୁ ଆଜି ଆମେ ସପ୍ତମ ଭାଗରେ ଅନ୍ୟ କେତେ ଗୁଡ଼ିଏ ସୂତ୍ରକୁ ଆଲୋଚନା ପର୍ଯ୍ୟାୟକୁ ଆମେ ଆଣିବୁ। ତେଣୁ ସେହି କ୍ରମରେ ଆଜି ପ୍ରଥମେ ଦେଖିବୁ ସିଦ୍ଧାନ୍ତ କୌମୁଦୀର 621 ସଂଖ୍ୟା ସୂତ୍ର, ପ୍ରେଷ୍ୟ ପ୍ରେଷ୍ୟ ବ୍ରୁବୋର ହବିଷୋ ଦେବତା ସମ୍ପ୍ରଦାନେ। ପ୍ରେଷ୍ୟ ବ୍ରୁବୋର ହବିଷୋ ଦେବତା ସମ୍ପ୍ରଦାନେ, ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 2361। ଏଠି ଆମେ ଦେଖିବା, ପ୍ରଥମେ ଦେଖିବା ପଦଚ୍ଛେଦ। କ'ଣ ପଦଚ୍ଛେଦ ହେଇଛି ନା, ପ୍ରେଷ୍ୟ ବ୍ରୁବଃ ହବିଷଃ ଦେବତା ସମ୍ପ୍ରଦାନ, ଏଭଳି ଭାଗ ହେଲା। ପ୍ରେଷ୍ୟ ବ୍ରୁବଃ ହବିଷଃ ଦେବତା ସମ୍ପ୍ରଦାନ, ଏଇଭଳି ପଦଚ୍ଛେଦ ହେଇସାରିବା ପରେ ତାପରେ ଦେଖିବା ଅନୁବୃତ୍ତି କ'ଣ ହେଉଛି। ଏଠି ଦୁଇଟି ପଦ ଅନୁବୃତ୍ତି ହେଉଛି, ଗୋଟାଏ କର୍ମଣି ଆଉ ଗୋଟା ହେଉଛି ଷଷ୍ଠୀ। ଷଷ୍ଠୀ ଶେଷ ସୂତ୍ର ପାଣିନିଙ୍କର 2350 ସଂଖ୍ୟା ସୂତ୍ର, ଯେଉଁ ଷଷ୍ଠୀ ଶେଷ ସୂତ୍ର, ସେଥିରୁ କେବଳ ଷଷ୍ଠୀ ପଦର ଅନୁବର୍ତ୍ତନ ହେଉଛି, ଶେଷ ହେଉ ନାହିଁ, କେବଳ ଷଷ୍ଠୀ ପଦର ଅନୁବର୍ତ୍ତନ ହେଉଛି। ଏବଂ କର୍ମଣି ପଦ କେଉଁଠୁ ଆସୁଛି ନା, ପାଣିନିଙ୍କର ସୂତ୍ର ସଂଖ୍ୟା 2352 ସୂତ୍ର ଅଧିକର୍ଥ ଦୟେଶମ କର୍ମଣି, ଏଥିରୁ କର୍ମଣି ପଦର ଅନୁବର୍ତ୍ତନ ହେଉଛି। ତେବେ ଏହି ପରିପ୍ରେକ୍ଷୀରେ ଆମେ ଦେଖିବା ବର୍ତ୍ତମାନ ସୂତ୍ରାର୍ଥ କ'ଣ ହେଉଛି। କ'ଣ ବୃତ୍ତିରେ ଲେଖିଲେ ନା, ଦେବତା ସମ୍ପ୍ରଦାନ ଅର୍ଥେ ବର୍ତ୍ତମାନ ପ୍ରେଷ୍ୟ ବ୍ରୁବହ କର୍ମଣି ହବିର୍ବିଶେଷସ୍ୟ ବାଚକାତ୍ ଶବ୍ଦାତ୍ ଷଷ୍ଠୀ ସ୍ୟାତ୍। ତାହେଲେ ଏଠି କ'ଣ ହେଲା ନା, ଆମେ ପ୍ରଥମେ ଦେଖିବା ଏଠି ପ୍ରେଷ୍ୟ ଆଉ ବ୍ରୁବ କ'ଣ ନା, ପ୍ରେଷ୍ୟ ହେଉଛି ଇସ୍ ଗତୌ ଧାତୁ। ଇସ୍ ଗତୌ ଧାତୁରୁ ଇସ୍ ଧାତୁ, ଇସ୍ ଧାତୁର ଯେହେତୁ ଏହା ଏକ ଦିବାଦିଗଣୀୟ ଧାତୁ, ତେଣୁ ଲୋଟ ଲକାର ମଧ୍ୟମ ପୁରୁଷ ଏକ ବଚନରେ, ଇସ୍ ଧାତୁର ଲୋଟ ଲକାର ମଧ୍ୟମ ପୁରୁଷ ଏକ ବଚନରେ ପ୍ରେଷ୍ୟ ହେଇଛି, ତେଣୁ ଇସ୍ ଧାତୁ ପ୍ରେଷ୍ୟ ହେଲା। ତାହେଲେ ଆମେ ସିଦ୍ଧ ପଦ ତିଙ୍ଗନ୍ତ ପଦ ପାଇଲେ ପ୍ରେଷ୍ୟ। ଏବଂ ଆଉ ଗୋଟେ ହେଲେ କ'ଣ ନା ବୃ ଧାତୁ। ବୃ ଧାତୁ ମଧ୍ୟ ସେହି ଲୋଟ ଲକାର ମଧ୍ୟମ ପୁରୁଷ ଏକ ବଚନରେ ବ୍ରୁହି। ତେବେ ପ୍ରେଷ୍ୟ ଏବଂ ବ୍ରୁହି ଯଦି କ୍ରିୟାପଦ ରୂପେ ବ୍ୟବହାର ହେଇଥିବ, ପ୍ରେଷ୍ୟ ବ୍ରୁବୋହ, ତାହେଲେ ପ୍ରେଷ୍ୟ ଏବଂ ବ୍ରୁହି କ୍ରିୟାପଦ ରୂପେ ବ୍ୟବହାର ହେଇଥିବ, ଫାର୍ଷ୍ଟ କଣ୍ଡିସନ୍। ଆଉ କଣ୍ଡିସନ୍ କ'ଣ ନା, ସେକେଣ୍ଡ କଣ୍ଡିସନ୍ ହେଲା ସେଇ କ୍ରିୟାପଦର ଯାହା କର୍ମ ହେଇଥିବ, କି କର୍ମ ହେଇଥିବ ନା ହବିଷ୍ୟବାଚକ କର୍ମ, ହବିର୍ବିଶେଷସ୍ୟ ବାଚକାତ ଲେଖିଲେ କର୍ମ, ପ୍ରେଷ୍ୟ ବ୍ରୁବୋ କର୍ମଣ ହବିର୍ବିଶେଷସ୍ୟ, କର୍ମ ହେଇଥିବ କେଉଁଟା ନା ହବିର୍ବିଶେଷ ହେଇଥିବ ତାର କର୍ମ, ହବିବାଚକ ଶବ୍ଦ ହେଇଥିବ କର୍ମ। ଆଉ କ'ଣ ହେଇଥିବ ନା ଦେବତା ସମ୍ପ୍ରଦାନେ ଅର୍ଥେ, ଦେବତା ସମ୍ପ୍ରଦାନେ ଅର୍ଥେ ଅର୍ଥାତ୍ ଦେବତାମାନଙ୍କୁ ଦାନାଦି କାର୍ଯ୍ୟ ହେଉଥିବ, ଦେବତାମାନଙ୍କୁ ପ୍ରଦାନ କରାଯାଉଥିବ, ସମ୍ପ୍ରଦାନ, ସମ୍ପ୍ରଦାନ ଚତୁର୍ଥୀ, ତେଣୁ ଦେବତାମାନଙ୍କୁ ସମ୍ପ୍ରଦାନ କରାଯାଉଥିବ। ତାହେଲେ ଦେବତା ସମ୍ପ୍ରଦାନ ଅର୍ଥ ଥିବ, ତାପରେ ହେଇଥିବ କର୍ମ କେଉଁଟା ନା ହବିର୍ବାଚକ ଶବ୍ଦ କର୍ମ ହେଇଥିବ, ତତ୍ସହିତ ପ୍ରେଷ୍ୟ ଏବଂ ବ୍ରୁହି କ୍ରିୟାପଦ ରୂପେ ବ୍ୟବହାର ହେଇଥିବ। ତାହେଲେ କ'ଣ ହେବ ନା ଯେଉଁ ହବିର୍ବାଚକ ଶବ୍ଦ ଥିବ ସେ ହବିର୍ବାଚକ ଶବ୍ଦର ଷଷ୍ଠୀ ବିଭକ୍ତି ହେବ। ସେ ହବିର୍ବାଚକ ଶବ୍ଦର କର୍ମ ନ ହୋଇ ଷଷ୍ଠୀ ବିଭକ୍ତି ହେବ। ତାହେଲେ ଉଦାହରଣ ଦେଲେ ଦେଖିବା କ'ଣ ହେଇଛି। ବହିରେ ଦିଆହେଇଛି ନା ଅଗ୍ନୟେ ଛାଗସ୍ୟ ହବିଷଃ ବପାୟା ମେଦସଃ ପ୍ରେଷ୍ୟ ଅନୁବ୍ରୂହି ବା। ତାହେଲେ କ'ଣ ହେଲା ତାର ଅର୍ଥ ନା ଅଗ୍ନି ଦେବତାଙ୍କୁ କ'ଣ କର ନା ଅଗ୍ନି ଦେବତାଙ୍କୁ ସମର୍ପଣ କର ବା ସମର୍ପଣ ପାଇଁ ଘୋଷଣା କର। ଅଗ୍ନି ଦେବତାଙ୍କୁ ସମର୍ପଣ କର ବା ସମର୍ପଣ ପାଇଁ ଘୋଷଣା କର। କ'ଣ ନା ହବିସ୍ୱରୂପ ଛାଗର ବପା ଓ ମେଦକୁ। ତାହେଲେ ହବିସ୍ୱରୂପ ଛାଗର ବପା ଏବଂ ମେଦକୁ ଅଗ୍ନିଦେବତାଙ୍କ ପାଇଁ ସମର୍ପଣ କର କିମ୍ବା ଘୋଷଣା କର। ଏ ପ୍ରକାର ଅର୍ଥ ହେଉଛି ଅଗ୍ନୟେ ଛାଗସ୍ୟ ହବିଷଃ ବେପୟା ମେଦସଃ ପ୍ରେଷ୍ୟ ଅନୁବ୍ରୂହି ବା। ତାହେଲେ ଅଗ୍ନୟେ ଛାଗସ୍ୟ ହବିଷଃ ବପାୟାଃ ମେଦସଃ ପ୍ରେଷ୍ୟ ହେଇପାରିବ, ଅଗ୍ନୟେ ଛାଗସ୍ୟ ହବିଷ ବପାୟାଃ ମେଦସ ଅନୁବ୍ରୂହି, ଏମିତି ମଧ୍ୟ ଦୁଇଟି ବାକ୍ୟ ହେଇପାରିବ। ତାହେଲେ ଏଠି ଅର୍ଥ ହେଲା କ'ଣ ଆମେ ଦେଖିଲେ କଣ୍ଡିସନ୍ ଯେଉଁଗୁଡ଼ିକ ଥିଲା ସେ କଣ୍ଡିସନ୍ ପରିପୂରଣ ହେଉଛି। କ'ଣ ହେଲା ନା ଫାର୍ଷ୍ଟ କଣ୍ଡିସନ୍ ଥିଲା ଦେବତା ସମ୍ପ୍ରଦାନ ଅର୍ଥେ। ତାହେଲେ ଏଠି ଦେବତା ସମ୍ପ୍ରଦାନ ହେଲା କେମିତି ନା ଅଗ୍ନୟେ ଅଗ୍ନି ଅଗ୍ନି ଶବ୍ଦର ଚତୁର୍ଥୀ ହୋଇଛି, ତାହେଲେ ଅଗ୍ନୟେ ଅଗ୍ନି ଦେବତାଙ୍କୁ ସମର୍ପଣ କର କିମ୍ବା ଘୋଷଣା କର, ଦେବତା ସମ୍ପ୍ରଦାନ ହେଲା। ତାପରେ ଆଉ କ'ଣ ହେଲା ନା ପ୍ରେଷ୍ୟ ବ୍ରୁବୋ କର୍ମଣୁ, ପ୍ରେଷ୍ୟ ଏବଂ ବୃ ଧାତୁ ବୃହି, ପ୍ରେଷ୍ୟ ଏବଂ ବୃହି ପ୍ରୟୋଗ ହେଇଥିବ, ତାହା ମଧ୍ୟ ପ୍ରୟୋଗ ହେଇଛି। ଆଉ କ'ଣ ହେଇଛି ନା ତାର ଯେଉଁ କର୍ମ ହବିବାଚକ ହବି ଶବ୍ଦ ପ୍ରୟୋଗ ହେଇଛି ଏବଂ ହବିର ବିଶେଷ ଶବ୍ଦ ବପାୟାହା ମେଦସହ ଛାଗସ୍ୟ ଏଗୁଡ଼ିକ ସବୁ ମଧ୍ୟ କର୍ମପଦ ଥିବା ଏଗୁଡ଼ିକ ମଧ୍ୟ ଯେ ଷଷ୍ଠୀ ବିଭକ୍ତି ପ୍ରାପ୍ତ ହୋଇଛି। ତାହେଲେ ଏଠି କାହିଁକି ଏକଥା କୁହାହେଇଛି ନା ଏକ କଳ୍ପସୂତ୍ରର କଥା। କଳ୍ପସୂତ୍ରରେ ଦେଖାଯାଏ କ'ଣ ନା ଅଧ୍ୱର୍ଜୁ ହୋତୃ ଅଧ୍ୱର୍ଜୁ ଉଦ୍ଗାତା ବ୍ରହ୍ମା, ଚାରି ବେଦର ଚାରିଜଣ ମୁଖ୍ୟ ପୁରୋଧା, ହୋତୃ ଅଧ୍ୱର୍ଜୁ ଉଦ୍ଗାତା ଏବଂ ବ୍ରହ୍ମା। ଅଧ୍ୱର୍ଜୁ ହେଲେ ଯଜୁର୍ବେଦର ପୁରୋହିତ। ତାହେଲେ ଅଧ୍ୱର୍ଜୁ ମିତ୍ରାବରୁଣଙ୍କୁ ଅନୁରୋଧ କରୁଛନ୍ତି ଯେ କ'ଣ ହେ ମିତ୍ରାବରୁଣ, ଆପଣ କ'ଣ କରନ୍ତୁ ନା ଅଗ୍ନି ଦେବତାଙ୍କ ଉଦ୍ଦେଶ୍ୟରେ ଯଜ୍ଞ କାର୍ଯ୍ୟରେ ଛାଗର ମାଂସ କିମ୍ବା ମେଦ ବା ଚର୍ବିକୁ ସମର୍ପଣ କରନ୍ତୁ କିମ୍ବା ଅନୁବ୍ରୂହି କିମ୍ବା ଦେବା ପାଇଁ ଘୋଷଣା ମଧ୍ୟ କରନ୍ତୁ, ଯାହାଫଳରେ ଆମେ ତା କାର୍ଯ୍ୟ ଏ ପ୍ରକାର କାର୍ଯ୍ୟ ମଧ୍ୟ କରିପାରିବା। ଏ ପ୍ରକାର ମିତ୍ରାବରୁଣଙ୍କୁ ସେମାନେ ଅନୁରୋଧ କରୁଛନ୍ତି। କିଏ ନା ଅଧ୍ୱର୍ଜୁ। ତାହେଲେ ଏଥିରୁ ଆମେ ଦେଖିଲୁ କ'ଣ ନା ଯେଉଁ ସୂତ୍ରର ଯେଉଁ କଣ୍ଡିସନ୍ ଥିଲା, କ'ଣ କ'ଣ କଣ୍ଡିସନ୍ ଥିଲା ନା ପ୍ରେସ୍ୟ ଏବଂ ବୃହି ଧାତୁର ପ୍ରୟୋଗ ହେଇଥିବ, କ୍ରିୟାପଦ ପ୍ରୟୋଗ ହେଇଥିବ, ତାହା ହେଇଛି, ଏବଂ ହବିବାଚକ ଶବ୍ଦ ଯେଉଁ କର୍ମ ରହିଛି ତାହା ମଧ୍ୟ ହେଇଛି, ଏବଂ ଦେବତା ସମ୍ପ୍ରଦାନ ହେଇଛି। ଅତଏବ ହବିବାଚକ ଶବ୍ଦଠାରେ କ'ଣ ହେଇଛି ନା ଷଷ୍ଠୀ ବିଭକ୍ତି ହୋଇଛି। ତାହେଲେ ଏଠି ଆଉ କ'ଣ ଦେଖିବା ଏଠି ନା ସେ କହୁଛି ଯଦି ବାକ୍ୟରେ କ'ଣ ହେଇଥିବ ନା ପ୍ରେସ୍ୟ ଏବଂ ବୃ ଧାତୁର ପ୍ରୟୋଗ ହୋଇନଥିବ, ବୃହି ହୋଇନଥିବ, ପ୍ରେସ୍ୟ ଏବଂ ବୃହି ହୋଇନଥିବ, କ୍ରିୟାପଦ ହୋଇନଥିବ, ତାହେଲେ ସେହିପରି କ୍ଷେତ୍ରରେ ହେବ କି? କଣ୍ଡିସନ୍ ଥିଲା କାରଣ ପ୍ରେସ୍ୟ ଏବଂ ବୃହି କ୍ରିୟାପଦ ଭାବରେ ବ୍ୟବହାର ଦରକାର, ତାହେଲେ ହେବ କି ନାହିଁ ନା ହେବ ନାହିଁ। ଦେଖିବା କେମିତି ହେଉନାହିଁ ନା ଅଗ୍ନୟେ ଛାଗମ୍ ହବିର୍ବପାଂ ମେଦଃ ଜୁହୁଧି। ଶୁଣ ଆଉ ଥରେ, ଅଗ୍ନୟେ ଛାଗମ୍ ହବିର୍ବପାಂ ମେଦଃ ଜୁହୁଧି। ଏଠି କ୍ରିୟାପଦ ରହିଲା ଜୁହୁଧି, ଏଠି ନାହିଁ ପ୍ରେସ୍ୟ ନାହିଁ କିମ୍ବା ବୃହି ନାହିଁ। ଯାହାଫଳରେ କ'ଣ ହେଇଛି ନା ଛାଗଂ ହବିର୍ବପାଂ ମେଦଃ ଇତ୍ୟାଦି ଠାରେ କ'ଣ ହେଲା ନା କର୍ମତ୍ୱ ପ୍ରାପ୍ତି ହୋଇଛି, ଷଷ୍ଠୀ ବିଭକ୍ତି ହୋଇ ନାହିଁ। ତାର କାରଣ ହେଲା କ'ଣ ନା ପ୍ରେସ୍ୟ ଏବଂ ବୃହି ଧାତୁର ପ୍ରୟୋଗ ହୋଇ ନାହିଁ, ଯଦି ବା ଦେବତା ସମ୍ପ୍ରଦାନ ଅର୍ଥ ଏଠାରେ ରହିଛି। ପୁନଶ୍ଚ କ'ଣ ହେଲା ତାହେଲେ ସୂତ୍ରରେ କାହିଁକି ହବି ରୂପକ କର୍ମ କଥା କୁହାଗଲା?
ସୂତ୍ରରେ କାହିଁକି ହବିରୂପକ କର୍ମ ବୋଲି ପ୍ରୟୋଗ କରାଯିବ ବୋଲି କୁହାଲା? ଏଠି କୁହାଲା କ'ଣ? କର୍ମଣୁ ହବିର ବିଶେଷସ୍ୟ। ତେଣୁ ହବିଷ କର୍ମ ହେଉଛି ଯଦି ପ୍ରୟୋଗ ହେଇଥିବ ତାହେଲେ ହେବ, ନହେଲେ ହେବ ନାହିଁ। ଏକଥା କାହିଁକି କୁହାଗଲା ନା ଦେଖିବା ଆମେ। ତାହେଲେ ଆମର ସାଧାରଣତଃ ଯଜ୍ଞ କାର୍ଯ୍ୟରେ ଦେବତାମାନଙ୍କୁ ହବି ସମର୍ପଣ କରାଯାଏ। ତାହେଲେ ଏହିପରି କ୍ଷେତ୍ରରେ ଯଦି କୁହାଯିବ ଅଗ୍ନୟେ ଗୋମୟାନି ପ୍ରେଷ୍ୟ, ଅଗ୍ନୟେ ଗୋମୟାନି ପ୍ରେଷ୍ୟ, ତାହେଲେ ଏଠି ପ୍ରେଷ୍ୟ କ୍ରିୟାପଦ ରହିଲା, ଅଗ୍ନୟେ ରହିଲା ଦେବତା ସମ୍ପ୍ରଦାନ ଅର୍ଥରେ। କିନ୍ତୁ ଯେହେତୁ ହବିବାଚକ ଶବ୍ଦର ପ୍ରୟୋଗ ହୋଇନାହିଁ, ତେଣୁ ଏଠି ଗୋମୟାନି ଦ୍ୱିତୀୟ ବିଭକ୍ତି ହୋଇଛି, ଷଷ୍ଠୀ ହୋଇନାହିଁ। ତାହେଲେ ପୁନଶ୍ଚ ଆଉଥରେ ଦେଖିବା ଯେ ପୁନଃ ଯେ ସୂତ୍ରରେ କାହିଁକି ଦେବତା ସମ୍ପ୍ରଦାନ ବୋଲି କୁହାଗଲା, ସୂତ୍ରରେ କାହିଁକି ଦେବତା ସମ୍ପ୍ରଦାନ ବୋଲି କୁହାଗଲା ନା ସେ ସାଧାରଣତଃ ଦେବତାମାନଙ୍କୁ ସମ୍ପ୍ରଦାନ କରାଯାଏ। ଯଦି ଦେବତାମାନଙ୍କୁ ସମ୍ପ୍ରଦାନ କରାଯିବ, ଯଦି ଦେବତାମାନଙ୍କୁ ହବି ଇତ୍ୟାଦି ଅର୍ପଣ କରା ନଯିବ, ତାହେଲେ ସେହିପରି କ୍ଷେତ୍ରରେ କର୍ମର ଷଷ୍ଠୀ ହେବ କି? ବାକ୍ୟରେ ପ୍ରେଷ୍ୟ ଏବଂ ବ୍ରୂହି ଥିଲେ ମଧ୍ୟ ନା ହେବ ନାହିଁ। ଉଦାହରଣ ଦେଖିବା କ'ଣ ହେଇଛି ନା ମାଣବକାୟ ପୁରୋଡାସଂ ପ୍ରେଷ୍ୟ, ମାଣବକାୟ ପୁରୋଡାସಂ ପ୍ରେଷ୍ୟ, ଏଠି ପ୍ରେଷ୍ୟ କ୍ରିୟାପଦ ଭାବରେ ରହିଛି। ମାଣବକାୟ ଚତୁର୍ଥୀ ହେଇଛି, କିନ୍ତୁ ମାଣବକ ଦେବତାବାଚକ ଶବ୍ଦ ନୁହଁ। ତେଣୁ ମାଣବକ ଦେବତାବାଚକ ଶବ୍ଦ ହୋଇନଥିବା ହେତୁ ପୁରୋଡାସ କର୍ମପଦ ଯେଉଁ ରହିଛି, ଏ ପୁରୋଡାସ କର୍ମପଦ ଠାରେ ଷଷ୍ଠୀ ପ୍ରାପ୍ତ ହୋଇନାହିଁ। ଏବଂ ଏଠି ଏଇ ଯେଉଁ ସୂତ୍ରରେ ଆମେ ଦେଖୁଛେ ଯେ ଯେତେ ଗୁଡ଼ିଏ ଷଷ୍ଠୀ ହୋଇଛି ତାହା ହେଉଛି ଶେଷତ୍ୱ ଅନୁବର୍ତ୍ତନ ହୋଇନାହିଁ, ଏଠି କେବଳ ଷଷ୍ଠୀ ଅନୁବର୍ତ୍ତନ ହୋଇଛି। ତେଣୁ ଏହା ଏକ କାରକ ଷଷ୍ଠୀ ପଦବାଚ୍ୟ। ଏଠି ଶେଷେ ଷଷ୍ଠୀ ନୁହଁ, ଏହା ହେଉଛି କାରକ ଷଷ୍ଠୀ ପଦବାଚ୍ୟ। ପରବର୍ତ୍ତୀ ସୂତ୍ରକୁ ଆମେ ଯିବା, ଦେଖିବା କ'ଣ ପରବର୍ତ୍ତୀ ସୂତ୍ରରେ ଆଲୋଚନା କରିଛନ୍ତି। ତାହେଲେ ଆମେ ପୂର୍ବ ସୂତ୍ରରେ ଜାଣିଲେ, ଅନେକ ଗୁଡ଼ିଏ ସୂତ୍ର ଜାଣିଲେ, କର୍ମଠାରେ କରଣଠାରେ କେତେବେଳେ ଶେଷତ୍ୱ ବିବକ୍ଷାରେ ଷଷ୍ଠୀ ହେଉଛି, କେତେବେଳେ ନିତ୍ୟରେ ମଧ୍ୟ ଷଷ୍ଠୀ ହେଉଛି। ବିଗତ ସୂତ୍ରରେ ଯେଉଁ ଆମେ ପଢ଼ିଲେ ପ୍ରେଷ୍ୟ ଏବଂ ବ୍ରୂହି କ୍ରିୟାପଦ ପ୍ରୟୋଗ ହୋଇଥିବାରୁ ଦେବତା ସମ୍ପ୍ରଦାନ ଅର୍ଥରେ ହବିବାଚକ କର୍ମଠାରେ ଶେଷତ୍ୱ ବିବକ୍ଷରେ ଷଷ୍ଠୀ ନ ହୋଇ ନିତ୍ୟରେ ଷଷ୍ଠୀ ପ୍ରାପ୍ତ ହୋଇଛି। ବର୍ତ୍ତମାନ ଆମେ ପରବର୍ତ୍ତୀ ସୂତ୍ରରେ ଦେଖିବା ଯେଉଁଠି ଅଧିକରଣ କାଳବାଚକ ଅଧିକରଣ ଠାରେ ଷଷ୍ଠୀ ପ୍ରାପ୍ତ ହେଉଛି। 622 ସିଦ୍ଧାନ୍ତ କୌମୁଦୀ ସୂତ୍ର ସଂଖ୍ୟା 622 ଏବଂ ପାଣିନି ସୂତ୍ର ସଂଖ୍ୟା ହେଲା 2364। କ'ଣ ସୂତ୍ରଟି ଦେଖିବା ନା ସେ କହୁଛି କୃତ୍ୱାର୍ଥ ପ୍ରୟୋଗେ କାଳୋଧିକରଣେ, କୃତ୍ୱର୍ଥ ପ୍ରୟୋଗେ କାଳୋଧିକରଣେ। ତାହେଲେ ତାର ପଦଚ୍ଛେଦ କରିବା ଆମେ। କୃତ୍ୱ ଅର୍ଥ ପ୍ରୟୋଗେ, କୃତ୍ୱ ଅର୍ଥ ପ୍ରୟୋଗେ କାଳ ଅଧିକରଣେ, ଏଭଳି ଭାବରେ ପଦଚ୍ଛେଦ ହେଲା। ତାହେଲେ ଅନୁବୃତ୍ତି ଦେଖିବା ଆମେ। ଅନୁବୃତ୍ତି କ'ଣ ହେଇଛି ନା ପୂର୍ବ ସୂତ୍ରମାନଙ୍କରେ ଆମେ ସମସ୍ତେ ଦେଖିଛେ କର୍ମପଦ ଅନୁବୃତ୍ତ ହେଲା। ଏଠି କିଛି ବି ଅନୁବୃତ୍ତ ହେଉନାହିଁ, କେବଳ ଗୋଟିଏ ସୂତ୍ର 2 3 50 ସୂତ୍ର ଷଷ୍ଠୀ ଶେଷେ, ଏହି ସୂତ୍ରରୁ ଷଷ୍ଠୀ ଏବଂ ଶେଷେ ଦୁଇଟି ଯାକ ପଦ ଅନୁବର୍ତ୍ତନ ହେଉଛି, ଦୁଇଟି ଯାକ ପଦ ଷଷ୍ଠୀ ଏବଂ ଶେଷେ। ତାହେଲେ ସୂତ୍ରାର୍ଥ ଦେଖିବା ଆମେ କ'ଣ ହେଲା ନା ସୂତ୍ରାର୍ଥ ସେ କହୁଛି ଯେ କହୁଛି କୃତ୍ୱ। କୃତ୍ୱ ଅର୍ଥ କ'ଣ ନା କୃତ୍ୱ ସୂଚ ପ୍ରତ୍ୟୟ। କୃତ୍ୱ ଅର୍ଥ ହେଲା କୃତ୍ୱ ସୂଚ ପ୍ରତ୍ୟୟ। ବୃତ୍ତିରେ ଲେଖିଲେ କୃତ୍ୱର୍ଥାନାଂ ପ୍ରୟୋଗେ କାଳବାଚିନୀ ଅଧିକରଣେ ଷଷ୍ଠୀ ସ୍ୟାତ୍। ତା ଅର୍ଥ କ'ଣ ଦେଖିବା ନା କୃତ୍ୱର୍ଥାନାମ, ଏ ଦୁଇଟାକୁ ବୁଝିବା ଆମେ। ଗୋଟେ ହେଲା କୃତ୍ୱ ଆଉ ଗୋଟେ ଅର୍ଥାନାମ। ତାହେଲେ କୃତ୍ୱ ଅର୍ଥ କ'ଣ ନା କୃତ୍ୱ ଅର୍ଥ ହେଲା କୃତ୍ୱ ସୂଚ ପ୍ରତ୍ୟୟ। କୃତ୍ୱ ଅର୍ଥ ହେଲା କୃତ୍ୱ ସୂଚ ପ୍ରତ୍ୟୟ ଏବଂ ଅର୍ଥାନାଂ ଅର୍ଥ କ'ଣ ହେଲା ନା ସୂଚ ପ୍ରତ୍ୟୟ। କୃତ୍ୱ ଅର୍ଥ ହେଲା କୃତ୍ୱ ସୂଚ ପ୍ରତ୍ୟୟ ଏବଂ ଅର୍ଥାନାଂ ହେଲା ସୂଚ ଇତ୍ୟାଦି ପ୍ରତ୍ୟୟ। ଯଦି ବାକ୍ୟରେ ପ୍ରୟୋଗ ହେଉଥିବ, ଯଦି ବାକ୍ୟରେ ପ୍ରୟୋଗ ହେଉଥିବ, ତାହେଲେ କୃତ୍ୱ ସୂଚ ପ୍ରତ୍ୟୟ କ'ଣ ଆଉ କୃତ୍ୱ ଅର୍ଥ କ'ଣ ନା କୃତ୍ୱ ସୂଚ ପ୍ରତ୍ୟୟରୁ ସୂଚ ଲୋପ ହେବ ଏବଂ ସ୍ୱାର୍ଥେ କୃତ୍ୱ ପ୍ରତ୍ୟୟ, କୃତ୍ୱ ସୂଚ ପ୍ରତ୍ୟୟ ସ୍ୱାର୍ଥେ, ତେଣୁ ସ୍ୱାର୍ଥେ କୃତ୍ୱ ପ୍ରତ୍ୟୟ ହେବ, ଯାହାକି କ'ଣ ହେବ ନା ଯାହାକି ସାଧାରଣତଃ ସଂଖ୍ୟାବାଚକ ପଦ ପରେ ଯୋଗ ହେବ ଏବଂ ସଂଖ୍ୟାବାଚକ ପଦର ପରେ ରହି କ'ଣ ତାର ଅର୍ଥ ବୁଝେଇଲେ ହେଉଛି ନା କୌଣସି କାର୍ଯ୍ୟକୁ ଜଣେ ବ୍ୟକ୍ତି ଯଦି ବାରମ୍ବାର କରୁଥାଏ, କୌଣସି କାର୍ଯ୍ୟକୁ ଜଣେ ବ୍ୟକ୍ତି ଯଦି ବାରମ୍ବାର କରୁଥାଏ, ଯେତେ ଥର କରିବ ସଂଖ୍ୟାବାଚକ ଶବ୍ଦ, ସେ ସଂଖ୍ୟାବାଚକ ଶବ୍ଦ ଯେତେ ଥର କରିବ ତାପରେ 5 ଥର 7 ଥର ଇତ୍ୟାଦି ଏଇ ଥର ଅର୍ଥରେ ଯେ କ'ଣ ହେବ ନା କୃତ୍ୱ ସୂଚ ପ୍ରତ୍ୟୟ ଲାଗିବ। ଏହା ହେଉଛି ପାଣିନିଙ୍କର ସୂତ୍ର ସଂଖ୍ୟା 5 4 17। 5 4 17 ହେଲା ପାଣିନିଙ୍କର ସୂତ୍ର ସଂଖ୍ୟା। ସଂଖ୍ୟାୟାଃ କ୍ରିୟାଭ୍ୟ ବୃତ୍ତିଗଣନେ କୃତ୍ୱସୂଚ। ଏଇ ସୂତ୍ର ବଳରେ କ'ଣ ହେଉଛି ନା ସଂଖ୍ୟାବାଚକ ଶବ୍ଦ ପରେ କୃତ୍ୱସୂଚ ପ୍ରତ୍ୟୟ ଲାଗୁଛି କୌଣସି କାର୍ଯ୍ୟକୁ ଜଣେ ବ୍ୟକ୍ତି ଯଦି ବାରମ୍ବାର କରୁଛି, ଯେମିତି ପଞ୍ଚକୃତ୍ୱ, ଯେମିତି ସପ୍ତକୃତ୍ୱ, ଏଇଭଳି ଭାବରେ କୃତ୍ୱସୂଚ ପ୍ରତ୍ୟୟ। ଏବଂ ତଦର୍ଥକ ପ୍ରତ୍ୟୟ ହେଲା କ'ଣ ନା ତଦର୍ଥକ ପ୍ରତ୍ୟୟ ହେଲା ସୂଚ ପ୍ରତ୍ୟୟ। ଏ ସୂଚ ପ୍ରତ୍ୟୟ ମଧ୍ୟ ପାଣିନିଙ୍କର ସେଇ 5 4 18 ସଂଖ୍ୟା ସୂତ୍ରରେ ରହିଛି। ସେ ସୂଚ ପ୍ରତ୍ୟୟ କ'ଣ କହୁଛି ସେ ନା ସୂଚ ପ୍ରତ୍ୟୟରେ ସେ କହୁଛନ୍ତି ଯେ 2 3 ଚତୁଃ, 2 3 ଚତୁର୍ଭ୍ୟଃ ସୂଚ, 2 3 ଏବଂ ଚତୁଃ ଚତୁର୍ ପଦ ପରେ ସୂଚ ପ୍ରତ୍ୟୟ ଲାଗିବ। ତାହେଲେ 2 ଯୁକ୍ତ ସୂଚ 2 ହି, ତ୍ରିଯୁକ୍ତ ସୂଚ ତ୍ରିହି, ଚତୁର୍ଯୁକ୍ତ ସୂଚ ସୂଚ ଚତୁର୍। ଏଇଭଳି ଭାବରେ କ'ଣ ହେଲା ତାହେଲେ କୃତ ସୂଚ ଏବଂ ତଦର୍ଥକ ପ୍ରତ୍ୟୟ। ତାହେଲେ କୃତ ସୂଚ ହେଲେ ପଞ୍ଚକୃତ ସପ୍ତକୃତ ଇତ୍ୟାଦି ହେଲା ଏବଂ ତଦର୍ଥକ ପ୍ରତ୍ୟୟ ହେଲା ସୂଚ ପ୍ରତ୍ୟୟ। ତାହେଲେ ସୂଚ ପ୍ରତ୍ୟୟ ହେଲେ 2 ହି 3 ହି ଚତୁର୍ ଇତ୍ୟାଦି ହେଲା। ତାହେଲେ ଏଇ ପ୍ରତ୍ୟୟାନ୍ତ ଶବ୍ଦ ଯଦି ବାକ୍ୟରେ ପ୍ରୟୋଗ ହୋଇଥିବ, କୃତ ସୂଚ ଏବଂ ତଦର୍ଥକ ପ୍ରତ୍ୟୟ ଯଦି ବାକ୍ୟରେ ପ୍ରୟୋଗ ହେଇଥିବ, ସୂଚ ଇତ୍ୟାଦି ପ୍ରତ୍ୟୟ ଯଦି ବାକ୍ୟରେ ପ୍ରୟୋଗ, ପଦ ଯଦି ବାକ୍ୟରେ ପ୍ରୟୋଗ ହେଇଥିବ, ତାହେଲେ କ'ଣ ହେବ ନା ସେ କହୁଛନ୍ତି କାଳବାଚୀ ଅଧିକରଣ। ଅଧିକରଣ ହେଲା ତିନି ପ୍ରକାର, କାଳାଧିକରଣ, ସ୍ଥାନାଧିକରଣ, ବିଷୟାଧିକରଣ। ଏଭଳି ଭାବରେ ଅଧିକରଣେ ସପ୍ତମୀ ହୁଏ। ତେଣୁ କାଳବାଚକ ଅଧିକରଣ, କାଳ ଅର୍ଥ କ'ଣ ନା ସମୟ। ତାହେଲେ ସମୟବାଚକ ଅଧିକରଣ ଠାରେ ବାକ୍ୟରେ ଯଦି ସମୟବାଚକ ଅଧିକରଣ ଥିବ, ତାହେଲେ ସେ ସମୟବାଚକ ଅଧିକରଣ ଠାରେ କ'ଣ ହେବ ନା ଶେଷତ୍ୱ ବିବକ୍ଷାରେ ଷଷ୍ଠୀ ହେବ। ଶେଷତ୍ୱ ବିବକ୍ଷାରେ ଷଷ୍ଠୀ ହେବ, କର୍ତ୍ତା ଶେଷତ୍ୱ ବିବକ୍ଷାରେ ଷଷ୍ଠୀ କରିବ। ଶେଷତ୍ୱ ବିବକ୍ଷା ନହେଲେ ଦ୍ୱିତୀୟ ହେବ, ଏ ସପ୍ତମୀ ହେବ। ତେଣୁ ଶେଷତ୍ୱ ବିବକ୍ଷାରେ ଷଷ୍ଠୀ ହେବ। ତାହେଲେ କ'ଣ ହେଲା ଉଦାହରଣ ଦେଖିବା ଆମେ ନା ପଞ୍ଚକୃତ୍ୱ ଅହ୍ନଃ ଭୋଜନಂ ଭୁଙ୍କ୍ତେ ବା। ଶୁଣୁଥିବ, ପଞ୍ଚକୃତ୍ୱ ଅହ୍ନଃ ଭୋଜନಂ ଭୁଙ୍କ୍ତେ ବା। ଅହ୍ନଃ ପଞ୍ଚକୃତ୍ୱ, ଦିନର 5 ଥର, ଦିନରେ 5 ଥର ହେବା କଥା, ସପ୍ତମୀ ବ୍ୟକ୍ତି ହେବା କଥା ଦିନରେ, କିନ୍ତୁ ଅହ୍ନଃ ହେଇଛି ଷଷ୍ଠୀ। ଦେଖିବା କ'ଣ ପାଇଁ ହେଲା। ତାହେଲେ ଦିନର 5 ଥରରେ ସେ କ'ଣ କରୁଛି ନା ଖାଦ୍ୟ ଗ୍ରହଣ କରୁଛି। ତାହେଲେ ପଞ୍ଚକୃତ୍ୱ, ପଞ୍ଚନ ଯୁକ୍ତ କୃତ୍ୱ ସୂଚ ପ୍ରତ୍ୟୟ, ପଞ୍ଚନ ଯୁକ୍ତ କୃତ୍ୱ ସୂଚ ପ୍ରତ୍ୟୟ। ତାହେଲେ କୃତ୍ୱ ସୂଚ ଲାଗି କ'ଣ ହେଲା ନା ପଞ୍ଚକୃତ୍ୱ। ତା ଅର୍ଥ କ'ଣ ନା 5 ଥର। ଜଣେ ବ୍ୟକ୍ତି ଦିନରେ 5 ଥର ଖାଦ୍ୟ ଖାଉଛି। ତାହେଲେ କେତେବେଳେ ଖାଉଛି ନା ଦିନରେ ଖାଉଛି। ଦିନ ହେଲା କ'ଣ ନା ଦିବସସ୍ୟ। ଦିବସସ୍ୟ ଶବ୍ଦ ହେଲା ମାନେ ବା ଅନ୍ନ ହେଲା ଯେ ଏଠି ହେଉଛି କ'ଣ ହେଲା ନା କାଳବାଚକ ଶବ୍ଦ ଏବଂ କାଳବାଚକ ଅଧିକରଣ। ତେଣୁ କାଳବାଚକ ଅଧିକରଣ ହୋଇଥିବା ହେତୁ ଅନ୍ନ ଠାରେ କ'ଣ ହେଲା? ଅହନ ଶବ୍ଦର ଅନ୍ନ ଠାରେ ହେଇଛି ଷଷ୍ଠୀ ବିଭକ୍ତି ଶେଷତ୍ୱ ବିବକ୍ଷାରେ। ଶେଷତ୍ୱ ବିବକ୍ଷାରେ ଯଦି ଶେଷତ୍ୱ ବିବକ୍ଷା ନ ହେବ ତାହେଲେ ସପ୍ତମୀ ହେବ। ତେଣୁ ଶେଷତ୍ୱ ବିବକ୍ଷାରେ କ'ଣ ହେଲା ନା ପଞ୍ଚକୃତ୍ୱ ପଦ ପ୍ରୟୋଗ, କୃତ୍ୱ ସୂଚ ପ୍ରତ୍ୟୟ ପ୍ରତ୍ୟୟାନ୍ତ ପଦ ପ୍ରୟୋଗ ହୋଇଥିବାରୁ ତାର ଷଷ୍ଠୀ ବିଭକ୍ତି ହେଲା କାଳାଧିକରଣ କ୍ଷେତ୍ରରେ। ସେମିତି ଦେଖିବା ସୂଚ ପ୍ରତ୍ୟୟ ବା ତଦର୍ଥକ ପ୍ରତ୍ୟୟ, ସୂଚ ପ୍ରତ୍ୟୟ ଦ୍ୱିହି, ଦ୍ୱିହି ଦ୍ୱିରହ୍ନୋ ଭୋଜନମ୍, ଦ୍ୱିରହ୍ନୋ ଭୋଜନମ୍ ଭୁକ୍ତେ ବା, ଦିନରେ ଦୁଇଥର ଖାଉଛି। ଦୁଇ, ଦୁଇ ହେଲା ସୂଚ ପ୍ରତ୍ୟୟ ଏବଂ ଏହି ସୂଚ ପ୍ରତ୍ୟୟ ପଦର ପ୍ରୟୋଗ ହେତୁରୁ ଅନ୍ନ, ଅହନ ଶବ୍ଦର ଅନ୍ନ ହେଇଛି ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତିକୁ ପ୍ରାପ୍ତ ହୋଇ ନାହିଁ ଶେଷତ୍ୱ ବିବକ୍ଷାରେ। ତେବେ ଆମେ ଦେଖିଲେ କିଭଳି ଭାବରେ କୃତ୍ୱ ସୂଚ ଏବଂ ତଦର୍ଥକ ପ୍ରତ୍ୟୟ ହେତୁ ଏଠି ଯେ ଷଷ୍ଠୀ ବିଭକ୍ତି ପ୍ରାପ୍ତ ହୋଇଛି ଏବଂ ଏହା ଏକ ପ୍ରତିପଦ ବିଧାନା ଷଷ୍ଠୀର ଉଦାହରଣ। ଏଠି ହେଇପାରିବ ନାହିଁ, ସମାସ ହୋଇପାରିବ ନାହିଁ ପ୍ରତିପଦ ବିଧାନା ଷଷ୍ଠୀ। ତାହେଲେ ପୁଣି ବର୍ତ୍ତମାନ ପ୍ରଶ୍ନ ହେଲା, ଯଦି ବାକ୍ୟରେ କୃତ୍ୱ ସୂଚ ଏବଂ ତଦର୍ଥକ ପ୍ରତ୍ୟୟର ପ୍ରୟୋଗ ହେଲେ ଯାଇ କାଳାଧିକରଣ କ୍ଷେତ୍ରରେ ଶେଷ ଷଷ୍ଠୀ ହେବ। ଯଦି ବାକ୍ୟରେ କୃତ୍ୱ ସୂଚ ପ୍ରତ୍ୟୟ କିମ୍ବା ତଦର୍ଥକ ପ୍ରତ୍ୟୟ ପ୍ରୟୋଗ ହେବ ନାହିଁ, କୃତ୍ୱ ସୂଚ ପ୍ରତ୍ୟୟ କିମ୍ବା ତଦର୍ଥକ ପ୍ରତ୍ୟୟ ପ୍ରୟୋଗ ହେବ ନାହିଁ, ତାହେଲେ ସେହିପରି କ୍ଷେତ୍ରରେ କାଳାଧିକରଣରେ ଷଷ୍ଠୀ ହେବ କି ନା ହେବ ନାହିଁ? ଉଦାହରଣ ଦେଖିବା କ'ଣ ହେଲା ନା ରାତ୍ରୌ ଶେତେ ଅହ୍ନି ଶେତେ, ରାତିରେ ଶୋଇଛି, ଦିନରେ ଶୋଇଛି। ଏଠି ଯେଉଁ ରାତ୍ରୌ ଏବଂ ଅହ୍ନି ଏଠି ହେଉଛି କାଳାଧିକରଣ ସପ୍ତମୀ ହେଇଛି। ଏଇ ସ୍ଥାନରେ ଏଇ ବାକ୍ୟରେ କୌଣସି କୃତ୍ୱ ସୂଚ ପ୍ରତ୍ୟୟ କିମ୍ବା ସୂଚ ପ୍ରତ୍ୟୟ ତଦର୍ଥକ ପ୍ରତ୍ୟୟ ପ୍ରୟୋଗ ହୋଇନାହିଁ। ଅତଏବ କାଳାଧିକରଣ ଠାରେ ରାତ୍ରୁ ଏବଂ ଅହ୍ନି କାଳାଧିକରଣ ଠାରେ ସପ୍ତମୀ ହିଁ ହୋଇଛି, ଦ୍ୱିତୀୟାକୁ ପ୍ରାପ୍ତ ଏ ଷଷ୍ଠୀକୁ ଶେଷ ଷଷ୍ଠୀ ହୋଇନାହିଁ। ପୁଣି ଦେଖିବା ଯେ ସୂତ୍ରରେ ପାଣିନି କାହିଁକି କହିଲେ କୃତ୍ୱର୍ଥ ପ୍ରୟୋଗେ, ପ୍ରୟୋଗେ ଶବ୍ଦ କାହିଁକି ପ୍ରୟୋଗ କଲେ? ଏଠି ତାତ୍ପର୍ଯ୍ୟ ହେଉଛି ବେଳେବେଳେ ଆମେ ଏମିତି ବାକ୍ୟ କହିଥାଉ ଯେଉଁ ବାକ୍ୟରୁ ଅଟୋମେଟିକ୍ ଆପେ ଆପେ ବୁଝା ପଡ଼େ ଯେ ଲୋକଟି ଦୁଇଥର ତିନିଥର ଚାରିଥର କୌଣସି ଗୋଟେ କାମ କରୁଛି, ସେଠି କୃତସୂଚ ପ୍ରତ୍ୟୟ ପ୍ରୟୋଗ କରିବାର ଆବଶ୍ୟକତା ନଥାଏ। ସେହିପରି କ୍ଷେତ୍ରରେ ହେବ କି ଦେଖିବା ଆମେ। ଉଦାହରଣ କ'ଣ ନା ଅହନି ଭୁକ୍ତମ୍, ଭୁକ୍ତମ୍, ଅହନି ଭୁକ୍ତମ୍, ଦିନରେ, ଅହନ ଶବ୍ଦର ଶବ୍ଦ ହେଇଛି ଦିନରେ, ଅହନି ଭୁକ୍ତମ୍ ଦିନରେ ଖାଇଛି। ଏ ଯେଉଁ ଦିନରେ ଖାଇଛି ଏଠି କହିବା ଦ୍ୱାରା ଏଠି ବୁଝା ପଡ଼ୁଛି କ'ଣ ନା ଲୋକଟି ବୋଧେ ଦିନରେ ଦୁଇଥର ତିନିଥର କ'ଣ ଖାଇଛି, ଦୁଇଥର ତିନିଥର ଚାରିଥର କ'ଣ ଖାଇଛି। ଏଠି ତ କୃତସୂଚ ପ୍ରତ୍ୟୟ ଲାଗିଲା ନାହିଁ ବା ସୂଚ ପ୍ରତ୍ୟୟ ଲାଗିଲା ନାହିଁ, ତାହେଲେ ଏଠି ଅହନ ଶବ୍ଦର ଷଷ୍ଠୀ ବିଭକ୍ତି ହେଇପାରିଥାନ୍ତା, ହେଲା ନାହିଁ। କାରଣ କ'ଣ ନା କୃତସୂଚ ଅର୍ଥ ପ୍ରୟୋଗେ, ସୂତ୍ର ଲେଖା ହେଇଛି କୃତସୂଚ ଅର୍ଥ ପ୍ରୟୋଗେ, ତାର ଅର୍ଥ କ'ଣ ନା କୃତସୂଚ ପ୍ରତ୍ୟାନ୍ତ ପଦ ବା ତଦର୍ଥକ ସୂଚ ଇତ୍ୟାଦି ପ୍ରତ୍ୟାନ୍ତ ପଦ ଯଦି କୌଣସି ବାକ୍ୟରେ ପ୍ରୟୋଗ ହେବ, ପ୍ରୟୋଗ ହେଲେ ଯାଇ କାଳାଧିକରଣ ଠାରେ ଶେଷ ଷଷ୍ଠୀ ହେବ। ଯଦି ପ୍ରୟୋଗ ନ ହେବ, ସେଠି ଶେଷ ଷଷ୍ଠୀର ଅବକାଶ ରହିବ ନାହିଁ, ଯେମିତି ହେଲା ନାହିଁ ଅହନି ଭୁକ୍ତମ ଇତ୍ୟାଦି କ୍ଷେତ୍ରରେ। ତାହେଲେ ସୂତ୍ରରେ ପୁଣି କାହିଁ କାଳେ ବୋଲି କହିଲେ? କାଳାଧିକରଣେ, ଅଧିକରଣ ଅନେକ ପ୍ରକାର ଅଛି। ଯଦି କାଳାଧିକରଣ ନ ହୋଇକରି ସ୍ଥାନାଧିକରଣ ବା ଅନ୍ୟାନ୍ୟ ବସ୍ତୁ ଇତ୍ୟାଦି ଅଧିକରଣ କ୍ଷେତ୍ରରେ ହେବ କି? ଦେଖିବା ଉଦାହରଣ। ଦୁଇ କାଂସ୍ୟପାତ୍ର୍ୟାଂ ଭୁଙ୍କ୍ତେ, ଦୁଇ କାଂସପାତ୍ର୍ୟାଂ ଭୁଙ୍କ୍ତେ। ତାହେଲେ ଦୁଇ ହେଲା, ସୁଚ୍ ପ୍ରତ୍ୟୟାନ୍ତ ପଦ ଲାଗିଲା। ଭୁଙ୍କ୍ତେ ଖାଇଲା, ଦୁଇଥର ଖାଉଛି ଗୋଟେ ଲୋକ, ଦୁଇଥର ଖାଉଛି। କିନ୍ତୁ ଏଇ ଯେଉଁ ଖାଉଛି କେଉଁଥିରେ ନା ଗୋଟେ କାଂସ୍ୟ ପାତ୍ରରେ ଖାଉଛି। ଦୁଇଥର ସେ କଂସା ପାତ୍ରରେ ଖାଉଛି। ଏଠି ଯେଉଁ କାଂସ୍ୟ ପାତ୍ରମ ପାତ୍ରରେ ଏଠି ଯେଉଁ ରହିଲା, ଏହା ଏକ କାଳବାଚୀ ଅଧିକରଣ ପଦ ନୁହେଁ। ତେବେ ଏହା କାଳବାଚୀ ଅଧିକରଣ ପଦ ହୋଇନଥିବା ହେତୁ କାଂସପାତ୍ର୍ୟାମ ଠାରେ ଶେଷତ୍ୱ ବିବକ୍ଷାରେ ଷଷ୍ଠୀ ପ୍ରାପ୍ତ ହେଲା ନାହିଁ। ଯେହେତୁ ସୂତ୍ରରେ କାଳାଧିକରଣ କଥା କୁହାଯାଇଛି, ତେଣୁକରି ସେଠି ଷଷ୍ଠୀ ହେଲା ନାହିଁ ସ୍ଥାନାଧିକରଣ କ୍ଷେତ୍ରରେ। ପୁନଶ୍ଚ ସେ କହୁଛନ୍ତି ଶେଷେ କିମ୍, କାହିଁକି ଶେଷତ୍ୱ ବିବକ୍ଷାରେ ଷଷ୍ଠୀ ହେବ? କାହିଁକି ଶେଷତ୍ୱ ବିବକ୍ଷାରେ ଷଷ୍ଠୀ ହେବ? ଶେଷେ କିମ୍ ନା ଦୁଇ ରହନି ଅଧ୍ୟୟନମ୍, ଦୁଇ ରହନି ଅଧ୍ୟୟନମ୍। ତେଣୁ ଏଠି ହେଲା କ'ଣ ନା ଶେଷତ୍ୱ ବିବକ୍ଷା ହେଲେ ସପ୍ତମୀ କ୍ଷେତ୍ରରେ ଷଷ୍ଠୀ ହେବ। ଯଦି ଶେଷତ୍ୱ ବିବକ୍ଷା ନ ହେବ କ'ଣ ହେବ ନା ଦୁଇ ରହନି ଅଧ୍ୟୟନମ, ଦିନରେ ଦୁଇଥର ପଢ଼ୁଛି। ଅହନ ଶବ୍ଦର ସପ୍ତମୀ ବିଭକ୍ତି ହେଲା ଶେଷତ୍ୱ ବିବକ୍ଷା ନ ହେବାରୁ। ତେଣୁ ଶେଷତ୍ୱ ବିବକ୍ଷା ନ ହେବାରୁ ଅହନ ଶବ୍ଦର ହେଲା ସପ୍ତମୀ ବିଭକ୍ତି। ଯଦି ଶେଷତ୍ୱ ବିବକ୍ଷା ହେଇଥାନ୍ତା, ତାହେଲେ ଖ ଦ୍ୱିତୀୟ ଉଦାହରଣରେ ଦୁଇ ହି ଦୁରନ୍ନୁ ଭୋଜନମ ଇତ୍ୟାଦି କ୍ଷେତ୍ରରେ ଅହ୍ନ ଷଷ୍ଠୀ ବିଭକ୍ତି ଯେମିତି ହେଇଥିଲା, ତାହା ମଧ୍ୟ ହେଇଥାନ୍ତା। ଅତଏବ ଶେଷତ୍ୱ ବିବକ୍ଷା ନହେଲେ ଷଷ୍ଠୀ ହେବ ନାହିଁ କାଳାଧିକରଣ କ୍ଷେତ୍ରରେ, ଶେଷତ୍ୱ ବିବକ୍ଷା ହେଲେ ଯାଇ ହେବ। ତେବେ ଏଠି ଆମେ ଦେଖିଲେ କ'ଣ ନା କୃତ ସୂଚ ପ୍ରତ୍ୟୟ କିମ୍ବା ତଦର୍ଥକ ସୂଚ ଇତ୍ୟାଦି ପ୍ରତ୍ୟୟ ଯଦି ବାକ୍ୟରେ ବ୍ୟବହୃତ ହୋଇଥାଏ, ତାହେଲେ କ'ଣ ହେବ ନା କାଳାଧିକରଣ କ୍ଷେତ୍ରରେ ଶେଷତ୍ୱ ବିବକ୍ଷାରେ ଷଷ୍ଠୀ ହେବ। ଏଭଳି ଆମେ ଦେଖିଲେ। ପୁନଶ୍ଚ ତତ୍ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟାଏ ସୂତ୍ରକୁ ଯିବା। କ'ଣ ହେଲା ସୂତ୍ରଟି ନା ସିଦ୍ଧାନ୍ତ କୌମୁଦୀର 623 ସୂତ୍ର ଏବଂ ପାଣିନିଙ୍କର ହେଲା 2364 ସୂତ୍ର। ତେଣୁ ଏ ସୂତ୍ରଟି କ'ଣ କହୁଛି ନା କର୍ତ୍ତୃ କର୍ମଣୁ କୃତି, କର୍ତ୍ତୃ କର୍ମଣୁ କୃତି। ଏଠି ଦେଖିବା ଆମେ କ'ଣ ନା ଏଠି ଦେଖିବା ଯେ ଏଠି ଅନୁବୃତ୍ତି କିଛି ହେଉନାହିଁ, କିନ୍ତୁ ଅନୁବୃତ୍ତି ହେଉଛି, କିନ୍ତୁ ଏଠି ଆଉ ଗୋଟେ ଅଧିକାର ସୂତ୍ରର ମଧ୍ୟ ରହିଛି। କ'ଣ ସେ ସୂତ୍ରଟି ନା ଅନବିହିତେ। ପାଣିନିଙ୍କର ସୂତ୍ର ସଂଖ୍ୟା 231, ଅନବିହିତେ ଅର୍ଥାତ୍ ଅନୁକ୍ତେ, ଅନବିହିତେ ଅର୍ଥାତ୍ ଅନୁକ୍ତେ। ଏହାର ଅଧିକାର ରହିଥିବାରୁ ଏହି ସୂତ୍ରଟିର ଅଧିକାର ଏଠି ମଧ୍ୟ ରହିଛି। ତେବେ ଷଷ୍ଠୀ ଶେଷ ସୂତ୍ରରୁ ଷଷ୍ଠୀ ପଦ ଅନୁବର୍ତ୍ତନ ହେଉଛି। ପାଣିନିଙ୍କର 2350 ସୂତ୍ର ଯେଉଁ ଷଷ୍ଠୀ ଶେଷ, ସେଠୁ ଷଷ୍ଠୀ ପଦର ଅନୁବର୍ତ୍ତନ ହେଉଛି। ପଦଚ୍ଛେଦ ହେଲେ କ'ଣ ହେଉଛି ନା କର୍ତ୍ତୃ କର୍ମଣ କୃତି। ତାର ଅର୍ଥ କ'ଣ ଦେଖିବା ନା କୃତଯୋଗେ କର୍ତ୍ତରି କର୍ମଣି ଚ ଷଷ୍ଠୀ ସ୍ୟାତ୍। କୃତଯୋଗେ କର୍ତ୍ତରି କର୍ମଣି ଚ ଷଷ୍ଠୀ ସ୍ୟାତ୍। ତାହେଲେ ବାକ୍ୟରେ ଯଦି କୃଦନ୍ତ ପଦ କ୍ରିୟାପଦ ଭାବରେ ବ୍ୟବହାର ହେବ, ବାକ୍ୟରେ ଯଦି କୃଦନ୍ତ ପଦ କ୍ରିୟାପଦ ଭାବରେ ବ୍ୟବହାର ହେବ, ତେବେ କ'ଣ ହେବ ନା ଅନୁକ୍ତ କର୍ତ୍ତା ଏବଂ ଅନୁକ୍ତ କର୍ମ, ଅନୁକ୍ତ କର୍ତ୍ତା ଏବଂ ଅନୁକ୍ତ କର୍ମଠାରେ ଷଷ୍ଠୀ ବିଭକ୍ତି ପ୍ରାପ୍ତ ହେବ। ତାହେଲେ ଉଦାହରଣ ଦେଖିବା, ଅନୁକ୍ତ କର୍ତ୍ତାଠାରେ କେମିତି ହେଉଛି ନା ସେ କହୁଛନ୍ତି କୃଷ୍ଣସ୍ୟ କୃତି। କୃତି କ'ଣ ହେଲା? କୃଯୁକ୍ତ ତିନି ପ୍ରତ୍ୟୟ କୃତି, କୃଯୁକ୍ତ ତିନି ପ୍ରତ୍ୟୟ ହେଲା କୃତି। ଏବେ ତିନି ପ୍ରତ୍ୟୟ ହେଲା ଗୋଟେ କୃଦନ୍ତ ପ୍ରତ୍ୟୟ ବା କୃତ ପ୍ରତ୍ୟୟ, ଯେଉଁଟା କୁହାଯାଇଛି ସୂତ୍ରରେ କୁହାଯାଇଛି କୃତି, ଏଇଟା ଗୋଟେ କୃତି ପ୍ରତ୍ୟୟ, କୃତ ପ୍ରତ୍ୟୟ। ଅତଏବ କୃତ ପ୍ରତ୍ୟୟ କ୍ରିୟାପଦ ଭାବରେ ପ୍ରୟୋଗ ହେଲା। ଅତଏବ କୃତ ପ୍ରତ୍ୟୟ କ୍ରିୟାପଦ ଭାବରେ ପ୍ରୟୋଗ ହେଲା ଫଳରେ କ'ଣ ହେଲା ନା କୃଷ୍ଣସ୍ୟ ପଦଠାରେ ଯେଉଁ କର୍ତ୍ତା, କୃଷ୍ଣସ୍ୟ ହେଲା କର୍ତ୍ତା। କର୍ତ୍ତା କେମିତି ହେଲା ନା କୃଷ୍ଣ କରୋତି ବା କୃଷ୍ଣେନ କ୍ରିୟତେ। କୃଷ୍ଣ କରୋତି, କୃଷ୍ଣେନ କ୍ରିୟତେ। ଅତଏବ କୃଷ୍ଣ ଯେଉଁଟା ହେଲା ବାଚ୍ୟ ପରିବର୍ତ୍ତନ ହେଇଛି କୃଷ୍ଣେନ, ତାହେଲେ ସେଠି କୃ ଧାତୁରୁ କରୋତି ବା କ୍ରିୟତେ ଯେଉଁ ହେଇଥିଲା, ସେ କୃ ଧାତୁରେ ତିନି ପ୍ରତ୍ୟୟ କୃତି ହେଇଯାଉଛି। ସେତେବେଳେ କ'ଣ ହେଉଛି? କୃଷ୍ଣ ପଦ ଯେଉଁଟା ଥିଲା କର୍ତ୍ତା, ସେ କୃଷ୍ଣ ପଦ କର୍ତ୍ତାଟା କୃଷ୍ଣସ୍ୟ ହେଉଛି କୃଷ୍ଣଙ୍କର କାର୍ଯ୍ୟ। କୃଷ୍ଣସ୍ୟ କୃତି ମାନେ କୃଷ୍ଣଙ୍କର କାର୍ଯ୍ୟ। ଯେମିତି କୌଣସି ଦହି ହାଣ୍ଡିରୁ ବା ଲହୁଣୀ ହାଣ୍ଡି ଭାଙ୍ଗିକିରି ଖାଇବା, ଯେମିତି କୃଷ୍ଣଙ୍କର ବାଳ ଗୋପାଳଙ୍କର ସବୁ ଥିଲା ହେଉଛି ଲୀଳା। ତେଣୁ ସେଠି କୁହାଯାଉଛି କ'ଣ, ଆଉ କେହି ନାହିଁ, ମା ଆସି କହୁଛନ୍ତି ଏ କାମ କେହି କରିନି, ଇଏ ସବୁ ସେଇ କୃଷ୍ଣର କାମ। ତେଣୁ କୃଷ୍ଣସ୍ୟ କୃତି, କୃଷ୍ଣେନ କ୍ରିୟତେ, କୃଷ୍ଣସ୍ୟ କୃତି। ତେବେ କୃଷ୍ଣସ୍ୟ ଯେଉଁ ହେଇଛି, ଏହା ହେଉଛି କର୍ତ୍ତା, ହେଉଛି କୃଷ୍ଣପଦ କର୍ତ୍ତା। ତେଣୁ କୃତି ଲାଗିଥିବା ହେତୁ, କୃଦନ୍ତ ପଦ ଲାଗିଥିବା ହେତୁ କୃଷ୍ଣସ୍ୟ ହେଲା ତଯୁଗରେ ଷଷ୍ଠୀ ବିଭକ୍ତି। ତାର ଦେଖିବା ଆମେ କର୍ମଣି ଷଷ୍ଠୀ କେମିତି ପ୍ରାପ୍ତ ହେଉଛି। ଉଦାହରଣ ଦେଲା, ଜଗତଃ କର୍ତ୍ତା କୃଷ୍ଣ, ଅପାଂ ସ୍ରଷ୍ଟା କୃଷ୍ଣ। ଜଗତଃ କର୍ତ୍ତା କୃଷ୍ଣ, କୃଷ୍ଣ ହେଉଛନ୍ତି ଜଗତର କର୍ତ୍ତା, କୃଷ୍ଣ ହେଉଛନ୍ତି ଜଗତର କର୍ତ୍ତା। ତାହେଲେ କର୍ତ୍ତା ପଦ, କର୍ତ୍ତା ପଦ କେମିତି ହେଇଛି ନା ତୁରୁଚ ପ୍ରତ୍ୟୟ ଲାଗିଛି। ତୁରୁଚ ପ୍ରତ୍ୟୟ କୃ ଧାତୁ ଯୁକ୍ତ ତୁରୁଚ ପ୍ରତ୍ୟୟ, ଯେଉଁ କୃଦନ୍ତ ପଦ ତୁରୁଚ ପ୍ରତ୍ୟୟ ଲାଗିକିରି କ'ଣ ହେଇଛି ନା କର୍ତ୍ତା ହେଇଛି। ଜଗତର କର୍ତ୍ତା ହେଲେ କୃଷ୍ଣ, ବା ତାକୁ ଯଦି କ'ଣ କହିବା ନା ଜଗତକୁ କୃଷ୍ଣ ସୃଷ୍ଟି କରିଛନ୍ତି ବା କରିଛନ୍ତି। ଜଗତ କରୋତି, ଜଗତ କରୋତି କୃଷ୍ଣ, କୃଷ୍ଣ ଜଗତକୁ କରିଛନ୍ତି, ସୃଷ୍ଟିକୁ ନିର୍ମାଣ କରିଛନ୍ତି। କିଏ ନା ସୃଷ୍ଟିକୁ ନିର୍ମାଣ କରିଛନ୍ତି କୃଷ୍ଣ। ତେଣୁ ଜଗତ ଥିଲା, କର୍ମ ଥିଲା, କିନ୍ତୁ ଜଗତ କରୋତି ସେଠି ତିଙ୍ଗନ୍ତ ପଦ ଥିଲା। ଯଦି ସେଇ ତିଙ୍ଗନ୍ତ ପଦକୁ ଯେତେବେଳେ ଆମେ କ୍ରିୟାପଦଟା ଥିଲା ତାକୁ ଆମେ କୃଦନ୍ତ ପଦ କ୍ରିୟାପଦ କରିଦେଉଛେ, କର୍ତ୍ତା କରିଦେଉଛେ। କୃଷ୍ଣ ଜଗତ କରୋତି ଥିଲା, କରୋତିଟିକୁ ଆମେ କର୍ତ୍ତା କରିଦେଲେ, କୃ ଧାତୁରୁ ତୃଚ୍ ପ୍ରତ୍ୟୟ କର୍ତ୍ତା କରିଦେଲେ, ସେତେବେଳେ କ'ଣ ହେଇଯାଉଛି ନା ଜଗତଃ କର୍ତ୍ତା କୃଷ୍ଣ, କର୍ମପଦ ଠାରେ କ'ଣ ହେଇଯାଉଛି ନା ଷଷ୍ଠୀ ପ୍ରାପ୍ତ ହେଉଛି। ତାହେଲେ ଆମେ ଦେଖିଲେ କ'ଣ ନା ଯଦି ବାକ୍ୟରେ କୃଦନ୍ତ ପଦ ପ୍ରୟୋଗ ହେଉଛି, ତାହେଲେ ଅନବିହିତ କର୍ତ୍ତରୀ, ଅନବିହିତ କର୍ତ୍ତାଠାରେ ଏବଂ ଅନବିହିତ କର୍ମଠାରେ ଷଷ୍ଠୀ ପ୍ରାପ୍ତ ହେଉଛି। ତାହେଲେ ବର୍ତ୍ତମାନ ସନ୍ଦେହ ହେଲା, କ'ଣ ସନ୍ଦେହ ହେଲା? ଯଦି ବାକ୍ୟ ସେ ସୂତ୍ରରେ କହିଲେ କ'ଣ କର୍ତ୍ତୃକର୍ମଣୋ, ଯଦି ବାକ୍ୟରେ କର୍ତ୍ତା ନଥିବ କିମ୍ବା କର୍ମ ମଧ୍ୟ ନଥିବ କିନ୍ତୁ କରଣ ଥିବ, ଯଦି ବାକ୍ୟରେ କର୍ତ୍ତା ବି ନାହିଁ, କର୍ମ ନାହିଁ, କରଣ ଅଛି, ତାହେଲେ ଏବଂ କୃଦନ୍ତ ପଦ ପ୍ରୟୋଗ ହେଇଛି, ତାହେଲେ କ'ଣ ହେବ ନା ତାହେଲେ ସେଠି ହେବ କି କରଣ ପଦଠାରେ? ନା ନା, ହେବ ନାହିଁ। କାହିଁକି ହେବ ନାହିଁ ନା ଯେହେତୁ ସୂତ୍ରରେ ସେ କୌଣସି କେବଳ କର୍ତ୍ତୁଃ କର୍ମଣ, କର୍ତ୍ତାର ଏବଂ କର୍ମ କଥା ଉଲ୍ଲେଖ କରିଛନ୍ତି, ତେଣୁ କେବଳ ତାହାଠାରେ ହିଁ ହେଉଛି, ଅନ୍ୟ କରଣ ଇତ୍ୟାଦି ରହିଲେ ହେବ ନାହିଁ। ଉଦାହରଣ ଦେଖିବା କ'ଣ ନା ଶସ୍ତ୍ରେଣ ଭେତ୍ତା, ଶସ୍ତ୍ରେଣ ଭେତ୍ତା, ଶସ୍ତ୍ର ଦ୍ୱାରା ଭେଦନକାରୀ, ଶସ୍ତ୍ର ଦ୍ୱାରା କେହି ଜଣେ ଭେଦ କରୁଛି ଶସ୍ତ୍ର ଦ୍ୱାରା ଭେଦନକାରୀ। ଭେଦନକାରୀ ଭେତ୍ତା ହେଲା କୃଦନ୍ତ ପଦ। ତେଣୁ ଭେତ୍ତା କୃଦନ୍ତ ପଦ ଯୋଗରେ ଶସ୍ତ୍ରେଣ ଏଟା କର୍ମପଦ ନୁହେଁ, ଏଟା ହେଉଛି କରଣ ପଦ, କରଣେ ତୃତୀୟା ହେଇଛି। ତେଣୁ କର୍ମପଦ ବା କର୍ତ୍ତାପଦ ନ ହୋଇଥିବା ହେତୁ ତାହାଠାରେ ଷଷ୍ଠୀ ପ୍ରାପ୍ତ ହେଲା ନାହିଁ। ପୁନଶ୍ଚ ଦେଖିବା, ଯଦି ସୂତ୍ରରେ କହିଲେ କ'ଣ ନା କୃତି, ସୂତ୍ରରେ କହିଲେ କ'ଣ ନା କୃତି, ଅର୍ଥାତ୍ କୃଦନ୍ତ ପଦ କ୍ରିୟାପଦ ରୂପେ ବ୍ୟବହାର ହେଇଥିବା ଦରକାର। ଯଦି କୃଦନ୍ତ ପଦ କ୍ରିୟାପଦ ରୂପେ ବ୍ୟବହାର ହୋଇନଥିବ, ସେହିପରି କ୍ଷେତ୍ରରେ ହେବ କି ଦେଖିବା ଆମେ। ଯଦି ତଦ୍ଧିତ ପଦ ପ୍ରୟୋଗ ହେଇଥିବ, ତଦ୍ଧିତେ ମା ଭୂତ କହିଲେ କ'ଣ ନା ତଦ୍ଧିତ ପଦ ପ୍ରୟୋଗ ହେଲେ ହେବ ନାହିଁ। ତଦ୍ଧିତେ ମା ଭୂତ, କୃଦନ୍ତ ପଦ ବ୍ୟତୀତ ଅନ୍ୟ ପଦ ପ୍ରୟୋଗ ହେଲେ ହେବ ନାହିଁ ବୋଲି ସେ କହୁଛନ୍ତି। ତଦ୍ଧିତେ ହେବ ନାହିଁ, ତଦ୍ଧିତ ପଦ ପ୍ରୟୋଗରେ ହେବ ନାହିଁ। ଉଦାହରଣ ଦେଲେ କ'ଣ ନା କୃତପୂର୍ବୀ କଟମ୍, କଟ ଅର୍ଥ କ'ଣ ନା ମସିଣା, କୃତପୂର୍ବୀ କଟମ୍, ଭୁକ୍ତପୂର୍ବୀ ଓଦନମ୍, ଭୁକ୍ତପୂର୍ବୀ ଓଦନମ୍, କୃତପୂର୍ବୀ କଟମ୍। ତା ଅର୍ଥ କ'ଣ ନା ପୂର୍ବରୁ ମୁଁ ମସିଣା ତିଆରି କରି ସାରିଛି। କୃତପୂର୍ବୀ କଟମ୍, ମୁଁ ପୂର୍ବରୁ ମସିଣା କରି ସାରିଛି। ବା ଭୁକ୍ତପୂର୍ବୀ ଓଦନମ୍, ମୁଁ ପୂର୍ବରୁ ଅନ୍ନ ଭୋଜନ କରି ସାରିଛି। ତେବେ ଏଠି କୃତପୂର୍ବୀ ପଦ କେମିତି ହେଇଛି ନା କୃତଂ ପୂର୍ବଂ ଅନେନ ଇତି କୃତପୂର୍ବୀ, ସୁପ୍ସୁପା ସମାସ ହେଲା। ବା ଭୁକ୍ତଂ ପୂର୍ବଂ ଅନେନ ଇତି ଭୂତପୂର୍ବୀ, ଭୂତପୂର୍ବ, କୃତପୂର୍ବ, ଭୂତପୂର୍ବ, ଯେ ଯାହାଦ୍ୱାରା ପୂର୍ବରୁ ଖାଦ୍ୟ ଗ୍ରହଣ କରାସରିଛି, ଯାହାଦ୍ୱାରା ପୂର୍ବରୁ କୌଣସି କାମ କରା ସରିଛି, ତାହେଲେ କୃତପୂର୍ବ ବା ଭୂତ ଭୁକ୍ତପୂର୍ବ, ଏଇଭଳି ଭାବରେ ସୁପ୍ସୁପା ସମାସ ହେଲା। ଏବଂ ଭୂତପୂର୍ବ ପରେ କ'ଣ ହେଉଛି ନା ଏଥିରେ ଇନ୍ ପ୍ରତ୍ୟୟ ଲାଗୁଛି। କ'ଣ ପ୍ରତ୍ୟୟ ନା ଇନ୍ ପ୍ରତ୍ୟୟ। ପାଣିନିଙ୍କର ସୂତ୍ର ସଂଖ୍ୟା 5286 ଏବଂ 5287, ଏଇ ଦୁଇଟି ସୂତ୍ର ଦ୍ୱାରା କ'ଣ ହେଉଛି? ପୂର୍ବାଦିନ 5286 ଏବଂ ସପୂର୍ବାଚ, ଏଇଭଳି ଯେଉଁ ସୂତ୍ର ରହିଛି, ଏଇ ଦୁଇଟି ସୂତ୍ର ଦ୍ୱାରା କ'ଣ ହେଉଛି ନା କୃତପୂର୍ବ ଏବଂ ଭୁକ୍ତପୂର୍ବ ଇତ୍ୟାଦି ଶବ୍ଦ ଠାରେ ଇନ୍ ପ୍ରତ୍ୟୟ ଲାଗି କ'ଣ ହେଉଛି ନା କୃତପୂର୍ବୀ ବା ଭୂତପୂର୍ବୀ ପଦ ସିଦ୍ଧି ହେଉଛି ଏବଂ ଏହା ଏକ ତଦ୍ଧିତ ପ୍ରତ୍ୟାନ୍ତ ପଦ। ତେବେ ତଦ୍ଧିତ ପ୍ରତ୍ୟାନ୍ତ ପଦ ଲାଗିଥିବା ହେତୁ କୃତପୂର୍ବୀ କଟମ୍, କଟମ୍ ଦ୍ୱିତୀୟ ବିଭକ୍ତି ପ୍ରାପ୍ତ ହେଲା, ଏଠି ଷଷ୍ଠୀ ବିଭକ୍ତି ହୋଇପାରିଲା ନାହିଁ। ଆହୁରି ଗୋଟେ କଥା ଦେଖିବା କଥା ଏଠି ଯେ କୃତପୂର୍ବୀ, କୃତ ଯେଉଁ ଏହା ଏକ କୃଦନ୍ତ ପଦ ଏବଂ ପୂର୍ବୀ ସେଥିରେ ତଦ୍ଧିତ ପଦ ଲାଗିଲା। ତେଣୁ ଆମେ ଦେଖୁଛେ ଯେ ଏଠି ଗୋଟେ କଥା ହେଉଛି କ'ଣ, ଖାଲି କୃଦନ୍ତ ପଦରେ ଷଷ୍ଠୀ ବିଭକ୍ତି ହେଉଛି, କିନ୍ତୁ ସେଥିରେ ଯେତେବେଳେ କୃଦନ୍ତ ସହିତ ତଦ୍ଧିତର ସଂଯୋଗ ହେଉଛି, କୃଦନ୍ତ ପଦ ସହିତ ତଦ୍ଧିତ ପଦର ସଂଯୋଗ ହେଲେ ସେଠାରେ ଷଷ୍ଠୀ ପ୍ରାପ୍ତ ହେବ ନାହିଁ। ଅତଏବ ଏଠୁ ଆମେ ଦେଖିଲେ କ'ଣ ଯେ ତଦ୍ଧିତ ପ୍ରତ୍ୟାନ୍ତ ପଦ ଯୋଗରେ ଷଷ୍ଠୀ ପ୍ରାପ୍ତ ହେବ ନାହିଁ। ଏହି ସୂତ୍ର ଉପରେ ପତଞ୍ଜଳିଙ୍କର ଗୋଟେ ଭାଷ୍ୟ ଦେଖିବାକୁ ମିଳେ, ଯାହାକୁ ବାର୍ତ୍ତିକ ଭାବରେ ଆମେ ଏଠି ଦେଖିବାକୁ ପାଇଛୁ। ଭଟ୍ଟଜୀ ତାକୁ ସଂଯୋଗ କରିଛନ୍ତି। କ'ଣ ସେ ବାର୍ତ୍ତିକଟି ନା ଗୁଣକର୍ମଣି ବେଶ୍ୟତେ ନେତା ଅଶ୍ୱସ୍ୟ ସୁଘ୍ନସ୍ୟ ସୁଘ୍ନଂ ବା। କ'ଣ ଏଠି ସେ କହୁଛନ୍ତି? ବେଶ୍ୟତେ ବା ଯୁକ୍ତ ଇଷ୍ୟତେ ବେଶ୍ୟତେ। ଗୁଣକର୍ମଣି ଅର୍ଥାତ୍ ଗୌଣ କର୍ମ ଠାରେ ବା ଇଷ୍ୟତେ ଏମିତି ହେଇପାରେ। କ'ଣ ନା ସେ ପୂର୍ବ ସୂତ୍ରରେ କହିଲା ଯେ ଅନୁକ୍ତ କର୍ମ ଏବଂ ଅନୁକ୍ତ କର୍ତ୍ତା ଠାରେ ଯଦି କୃଦନ୍ତ ପଦ କ୍ରିୟାପଦ ରୂପେ ବ୍ୟବହାର ହେଇଥିବ ତାହେଲେ ସେଠାରେ ଷଷ୍ଠୀ ହେବ। କିନ୍ତୁ ଏଠି ସ୍ୱତଃ ସନ୍ଦେହ ଆସିଲା କେତେ ଗୁଡ଼ିଏ ଦ୍ୱିକର୍ମକ ପଦର କ୍ରିୟାପଦ ରହିଛି, ଯେମିତି ଦୁହାଦିଗଣୀୟ 12ଟି ଏବଂ ନ୍ୟାଦିଗଣୀୟ 16ଟି, ଏ 4ଟି, ଟୋଟାଲ ହେଲା 16ଟି। ଏଭଳି ଦ୍ୱିକର୍ମକ ଧାତୁ ରହିଛି। ଏଇ ଦ୍ୱିକର୍ମକ ଧାତୁରେ କ'ଣ ହୁଏ? କ୍ରିୟାପଦ ରୂପେ ବ୍ୟବହାର ହେଲେ ତାର ଦୁଇଟି କର୍ମପଦ ରହେ, ଗୋଟିଏ ହେଉଛି ମୁଖ୍ୟ କର୍ମ, ଗୋଟେ ହେଉଛି ଗୌଣ କର୍ମ। ଏଠି ବାର୍ତ୍ତିକରେ ସେ କ'ଣ କହୁଛନ୍ତି ନା, ବାର୍ତ୍ତିକରେ କହୁଛନ୍ତି ଗୌଣ ମୁଖ୍ୟ କର୍ମରେ ତ ନିଶ୍ଚିତ ଭାବରେ ସୂତ୍ର ଅନୁଯାୟୀ, କର୍ତ୍ତୃକର୍ମଣ କୃତି ସୂତ୍ର ଅନୁଯାୟୀ ମୁଖ୍ୟ କର୍ମରେ ନିଶ୍ଚିତ ଭାବରେ କୃଦନ୍ତ ପଦ ପ୍ରୟୋଗ ହେଲେ ଷଷ୍ଠୀ ହେବ। ତାହେଲେ ଗୌଣ କର୍ମ କ୍ଷେତ୍ରରେ କ'ଣ ହେବ ନା, ସେ କହୁଛନ୍ତି ବାର୍ତ୍ତିକରେ ଯେ ଗୌଣ କର୍ମ କ୍ଷେତ୍ରରେ ବିକଳ୍ପରେ ଷଷ୍ଠୀ ପ୍ରାପ୍ତ ହେବ। ମୁଖ୍ୟ କର୍ମ ନିତ୍ୟରେ ଷଷ୍ଠୀ ପ୍ରାପ୍ତ ହେଉଥିବା ସ୍ଥଳେ ଗୌଣ କର୍ମ ବିକଳ୍ପରେ ଷଷ୍ଠୀ ପ୍ରାପ୍ତ ହେବ ଏବଂ ଦ୍ୱିତୀୟ ମଧ୍ୟ ହେବ। ଦ୍ୱିତୀୟ ହେବ ନିତ୍ୟରେ ଏବଂ ବିକଳ୍ପରେ ଷଷ୍ଠୀ ପ୍ରାପ୍ତ ହେବ। ଉଦାହରଣ ଦେଖିବା କ'ଣ ହେଉଛି ନା, ନେତା ଅଶ୍ୱସ୍ୟ ସୁଘ୍ନସ୍ୟ ସୁଘ୍ନଂ ବା। ତାହେଲେ ସୁଘ୍ନଂ ସୁଘ୍ନସ୍ୟ ବା ଅଶ୍ୱସ୍ୟ ନେତା। ନେତା କ'ଣ ହେଲା ନା, ନେତା ହେଉଛି ନି ଧାତୁରୁ କୃଦନ୍ତ ପଦ ହେଇକି ନେତା ହେଇଛି, ତୁଚ୍ ପ୍ରତ୍ୟୟ, ନି ତୃଚ୍, କୃଦନ୍ତ ପଦ ହେଲା ତୃଚ୍ ପ୍ରତ୍ୟୟ, ନେତା। ତାହେଲେ ନି ଧାତୁ ଗୋଟେ ହେଉଛି ନ୍ୟାଦିଗଣୀୟ ଧାତୁ, ଦ୍ୱିକର୍ମକ ଧାତୁ। ତେବେ ନି ଦ୍ୱିକର୍ମକ ଧାତୁ ଏବଂ ନେତା ତୃଚ୍ ପ୍ରତ୍ୟୟ ହେଇ କ୍ରିୟାପଦ ଭାବରେ ପ୍ରୟୋଗ ହେଇଛି ଏବଂ ତାହାର ଯେଉଁ କର୍ମ ରହିଲା ଦୁଇଟି କର୍ମ, ସେ ହେଉଛି ଗୋଟେ ଅଶ୍ୱପଦ ଆଉ ଗୋଟେ ହେଉଛି ସୁଘ୍ନ ପଦ। ସୁଘ୍ନ ଅର୍ଥ ଗୋଟେ ଦେଶ, ଗୋଟେ ଅଞ୍ଚଳର ନାମ। ଘୋଡ଼ାକୁ ସୁଘ୍ନ ଦେଶକୁ ନେଉଥିବା ବ୍ୟକ୍ତି, ନେତା ହେଲା ନେଉଥିବା ବ୍ୟକ୍ତି। ତାହେଲେ ଯିଏ ନେଉଛି ସେ କାହାକୁ ନେଉଛି ନା ଅଶ୍ୱକୁ ନେଉଛି। ଅତଏବ ଅଶ୍ୱ ହେଉଛି ଗୋଟେ ମୁଖ୍ୟ କର୍ମ। ନେଉଥିବା ବ୍ୟକ୍ତିର ଉଦ୍ଦେଶ୍ୟ ହେଉଛି ଘୋଡ଼ାକୁ ନେବା। ଅତଏବ ଘୋଡ଼ାକୁ ନେଉଥିବାରୁ ଘୋଡ଼ାଠାରେ ମୁଖ୍ୟ କର୍ମ ହେଇଛି ଏବଂ ସେଠି ଅଶ୍ୱସ୍ୟ ନିତ୍ୟରେ ହେଉଛି। କିନ୍ତୁ ଆଉ ଗୋଟାଏ କର୍ମ ରହୁଛି, ସେ କେଉଁଠି ନା ସୁଘ୍ନ ଦେଶକୁ ନେଉଛି। ତାହେଲେ ସୁଘ୍ନ ଦେଶ ହେଲା ଗୌଣ କର୍ମ। ତେବେ ଏଇ ଯେଉଁ ବାର୍ତ୍ତିକ ବଳରେ କ'ଣ ହେଉଛି ନା, ସୁଘ୍ନ ଦେଶ ଯେଉଁ ଗୌଣ କର୍ମ ହୋଇଥିଲା, ସେ ଗୌଣ କର୍ମଠାରେ ନିତ୍ୟରେ ସୁଘ୍ନମ ଦ୍ୱିତୀୟ ପ୍ରାପ୍ତ ହୋଇଥିବା ସ୍ଥଳେ ବିକଳ୍ପରେ ଷଷ୍ଠୀ ପ୍ରାପ୍ତ ହେଉଛି। ତେଣୁ ଏଇଭଳି ଭାବରେ ଆମେ ଦେଖିଲେ ଯେ କୃଦନ୍ତ ପଦ ପ୍ରୟୋଗ କ୍ଷେତ୍ରରେ ଅନଭିହିତ କର୍ତ୍ତା ଅନଭିହିତ କର୍ମଠାରେ ଷଷ୍ଠୀ ପ୍ରାପ୍ତ ହେଉଛି। ତେଣୁ ଆଜି ପାଇଁ ଆମେ ଆମର ଶିକ୍ଷଣକୁ ଏଇଠି ରଖିବା। ପୁନଶ୍ଚ ପରବର୍ତ୍ତୀ ଶ୍ରେଣୀରେ ଅନ୍ୟାନ୍ୟ ସୂତ୍ର ଗୁଡ଼ିକ ତାକୁ ଆମେ ଅବଲୋକନ କରିବା। ତେଣୁ ସେତେ ପର୍ଯ୍ୟନ୍ତ ବାଣୀକୁ।